ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ପଦାର୍ଥ ବିଷୟରେ ପଢ଼ିଥିଲେ। ପଦାର୍ଥ କ'ଣ, ତାର ଗୁଣ, ତାର ପ୍ରକୃତି, ତାର ଅବସ୍ଥା, ଆଉ ସେ କେତେ ପ୍ରକାର, ଆଉ କ'ଣ କ'ଣ ତାକୁ କିଭଳି ଭାବରେ ଭାଗ କରାଯାଇଛି, ସବୁ ବିଷୟରେ ପଢ଼ିଥିଲେ। ଏବେ ଆଜି ଆମେ ଦେଖିବା ଅଭ୍ୟାସ, ସେଇ ବିଷୟରେ ଅଭ୍ୟାସ। ସମସ୍ତେ ପଢ଼ିକି ଆସିଛ କି ନାହିଁ? ସବୁ ପଢ଼ିଛ ତ? ହଉ, ଆଜି ଆମେ ଦେଖିବା ଅଭ୍ୟାସ। ଏବେ ଦେଖିଲ ପ୍ରଥମ 1 ନମ୍ବର କ୍ୱେଶ୍ଚିନ୍ଟା ଦେଖ। ସମସ୍ତେ ବହି ପାଖରେ ରଖିଥାଅ, ତା ସହିତ ଏଇଟା ଦେଖ, ହେଲା? ଦେଖ, ପ୍ରଥମ 1 ନମ୍ବର କ୍ୱେଶ୍ଚିନ୍, ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। ଆମେ ତରଳ ଅବସ୍ଥା ସମ୍ବନ୍ଧରେ ପଢିଛେ। ଏବେ କୁହ, ତରଳ ଅବସ୍ଥାର ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। କଣ? ହଁ, ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆୟତନ ଓ ବସ୍ତୁତ୍ୱ ଥାଏ, ମାତ୍ର ନିର୍ଦ୍ଦିଷ୍ଟ କଣ ନଥାଏ? ଆକୃତି ବା ଆକାର ନଥାଏ। ବୁଝିଲା? ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳ, ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ। ତିନିଟାରେ ଆକର୍ଷଣ ବଳ ସମ୍ବନ୍ଧରେ ପଢିଥିଲେ, ତରଳ ଆଉ କଣ କଠିନ, ତରଳ ଆଉ ଗ୍ୟାସୀୟ। କଠିନରେ ଆକର୍ଷଣ ବଳ ସର୍ବାଧିକ ଥିଲା, ତରଳର ମଧ୍ୟମ ଧରଣ, ଗ୍ୟାସୀୟର କଣ ଥିଲା? କମ ଥିଲା। ତାହେଲେ ଏଠି କଣ ହବ? କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ କଣ ଥାଏ? କମ ଥାଏ। କ୍ଲିୟର? ଥାର୍ଡ କ୍ୱେଶ୍ଚିନ୍ ଦେଖ, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀୟ ଥାଏ, ତାହାକୁ ଡ୍ୟାସ୍ କୁହାଯାଏ। କଣ କୁହାଯାଏ? ହଁ, ମୌଳିକ ପଦାର୍ଥ ବା ତାକୁ ମୌଳିକ କୁହାଯାଏ। ତାପରେ ଦେଖ, ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ। ଆମେ ସବୁରେ ଉଦାହରଣ ନେଇଥିଲେ। ଏବେ ମତେ କୁହ, ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ। କି ପଦାର୍ଥ? ହଁ, ମିଶ୍ରଣ ପଦାର୍ଥ, ମିଶ୍ରଣ। ସେମିତି ଅଙ୍ଗାରକାମ୍ଳ ଗୋଟେ କଣ? ଅଙ୍ଗାରକାମ୍ଳ ତମେ ଜାଣିଛ, ଆମେ ଶ୍ୱାସକ୍ରିୟାରେ କଣ କରୁଛେ? ତ୍ୟାଗ କରୁଛେ, ନାଇଁ? ହଉ, ଅଙ୍ଗାରକାମ୍ଳ ଗୋଟେ ଯୌଗିକ ପଦାର୍ଥ। କୋଉ କୋଉ ମୌଳିକ ମିଶିକି ଥାଏ? କାର୍ବନ ଆଉ ଅକ୍ସିଜେନ, ନାଇଁ? ଏବେ ଦେଖ, ଫିଫ୍ଥ କ୍ୱେଶ୍ଚିନ୍, ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାର ପରମାଣୁ ଥାଏ। କଣ ପ୍ରକାର ଥାଏ? ଡ୍ୟାସ୍ ପ୍ରକାର। ଏଠି ସମ ପ୍ରକାର ପରମାଣୁ ଥାଏ। ଯଦି ଥାନ୍ତା ଡ୍ୟାସ୍ ପ୍ରକାର ପରମାଣୁ ନଥାଏ, ତାହେଲେ କଣ? ଭିନ୍ନ ପ୍ରକାର ପରମାଣୁ ନଥାଏ। କ୍ଲିୟର? ତାପରେ କ୍ୱେଶ୍ଚିନ୍ ଦେଖ, 2 ନମ୍ବରର। ସମସ୍ତେ ବହି ଦେଖୁଛ? ଦେଖିଲ 2 ନମ୍ବର କ୍ୱେଶ୍ଚିନ୍।
ହରେଇଲେ।